ମହାମୁକାବିଲା ଉପରେ ଦେଖାଦେଇପାରେ ମହାସଙ୍କଟ, ଯେଉଁଠୁ କ୍ରୀଡ଼ାପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇକି। କିନ୍ତୁ ଏବେ ବଡ଼ ଖବର ଆସି ପହଞ୍ଚିଛି କି ଏ ବଡ଼ ମୁକାବିଲା ଏବଂ ମହାମୁକାବିଲାରେ ବର୍ଷା ବାଧକ ସାଜିପାରେ, ଲଘୁଚାପର ଆଶଙ୍କା ରହୁଛି, କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏବଂ ପ୍ରଭାବରେ ଆସନ୍ତା 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଶ୍ରୀଲଙ୍କାରେ ଦକ୍ଷିଣ ଭାଗରେ ବର୍ଷା ହୋଇପାରେ। 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପ୍ରଭାବିତର ସମ୍ଭାବନା ରହିଛି। ଏପରି ହେଲେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କୁ ଶକ୍ତ ଝଟକା ଲାଗିବ, କାରଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥିବା ବେଳେ ବର୍ଷା ବାଧକ ସାଜିପାରେ। ପାକିସ୍ତାନ ଭାରତ ସହିତ ଖେଳିବା ନିଶ୍ଚିତ ହେବା ପରେ ମ୍ୟାଚ୍ର ଟିକେଟ୍ ମୂଲ୍ୟ ବି ଢେର ବଢ଼ିଛି। ଆଉ ୟା ଭିତରେ ଲଘୁଚାପର ଖବର ବି ସାମ୍ନାକୁ ଆସୁଛି। ମହାମୁକାବିଲା ଉପରେ ଦେଖାଦେଇପାରେ ମହାସଙ୍କଟ, ଯେଉଁଠୁ କ୍ରୀଡ଼ାପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇକି। କିନ୍ତୁ ଏବେ ବଡ଼ ଖବର ଆସି ପହଞ୍ଚିଛି କି ଏ ବଡ଼ ମୁକାବିଲା ଏବଂ ମହାମୁକାବିଲାରେ ବର୍ଷା ବାଧକ ସାଜିପାରେ, ଲଘୁଚାପର ଆଶଙ୍କା ରହୁଛି, କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏବଂ ପ୍ରଭାବରେ ଆସନ୍ତା 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଶ୍ରୀଲଙ୍କାରେ ଦକ୍ଷିଣ ଭାଗରେ ବର୍ଷା ହୋଇପାରେ। 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପ୍ରଭାବିତର ସମ୍ଭାବନା ରହିଛି। ଏପରି ହେଲେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କୁ ଶକ୍ତ ଝଟକା ଲାଗିବ, କାରଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥିବା ବେଳେ ବର୍ଷା ବାଧକ ସାଜିପାରେ। ପାକିସ୍ତାନ ଭାରତ ସହିତ ଖେଳିବା ନିଶ୍ଚିତ ହେବା ପରେ ମ୍ୟାଚ୍ର ଟିକେଟ୍ ମୂଲ୍ୟ ବି ଢେର ବଢ଼ିଛି। ଆଉ ୟା ଭିତରେ ଲଘୁଚାପର ଖବର ବି ସାମ୍ନାକୁ ଆସୁଛି। ମହାମୁକାବିଲା ଉପରେ ଦେଖାଦେଇପାରେ ମହାସଙ୍କଟ, ଯେଉଁଠୁ କ୍ରୀଡ଼ାପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇକି। କିନ୍ତୁ ଏବେ ବଡ଼ ଖବର ଆସି ପହଞ୍ଚିଛି କି ଏ ବଡ଼ ମୁକାବିଲା ଏବଂ ମହାମୁକାବିଲାରେ ବର୍ଷା ବାଧକ ସାଜିପାରେ, ଲଘୁଚାପର ଆଶଙ୍କା ରହୁଛି, କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏବଂ ପ୍ରଭାବରେ ଆସନ୍ତା 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଶ୍ରୀଲଙ୍କାରେ ଦକ୍ଷିଣ ଭାଗରେ ବର୍ଷା ହୋଇପାରେ। 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପ୍ରଭାବିତର ସମ୍ଭାବନା ରହିଛି। ଏପରି ହେଲେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କୁ ଶକ୍ତ ଝଟକା ଲାଗିବ, କାରଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥିବା ବେଳେ ବର୍ଷା ବାଧକ ସାଜିପାରେ। ପାକିସ୍ତାନ ଭାରତ ସହିତ ଖେଳିବା ନିଶ୍ଚିତ ହେବା ପରେ ମ୍ୟାଚ୍ର ଟିକେଟ୍ ମୂଲ୍ୟ ବି ଢେର ବଢ଼ିଛି। ଆଉ ୟା ଭିତରେ ଲଘୁଚାପର ଖବର ବି ସାମ୍ନାକୁ ଆସୁଛି।